ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଦୁଇ ଦିନର ନୀତି ବିଭ୍ରାଟର ଅବସାନ ଘଟିଛି। ବୁଧବାର ମହାପ୍ରଭୁଙ୍କର ନୀତିକାନ୍ତି ସୁରୁଖୁରୁରେ ଏବଂ ଠିକ୍ ସମୟରେ ସମ୍ପନ୍ନ ହୋଇଛି। କିନ୍ତୁ ଭୋଗ ମଣ୍ଡପ ପାଇଁ ସୁଆର ସେବାୟତମାନେ ମହାପ୍ରସାଦ ନ ରାନ୍ଧିବାରୁ ଭକ୍ତମାନେ ଆନନ୍ଦ ବଜାରରୁ ଅବଢ଼ା ପାଇବାରୁ ବଞ୍ଚିତ ହୋଇଛନ୍ତି। ଶ୍ରୀମନ୍ଦିର ସତ୍ୱଲିପି ଅନୁଯାୟୀ ଗୋଟିଏ ଦିନରେ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଭୋଗମଣ୍ଡପ ଏବଂ ବଡ଼ସିଂହାର ଭୋଗ। ଭୋଗମଣ୍ଡପ ପାଇଁ କେବଳ ଭକ୍ତଙ୍କ ଉଦ୍ଦେଶ୍ୟରେ ବରାଦି ଭାବରେ ମହାପ୍ରସାଦ ପ୍ରସ୍ତୁତ କରିଥାନ୍ତି ସୁଆର ସେବାୟତ। ଭୋଗମଣ୍ଡପକୁ ବାଦ ଦେଲେ ଅବଶିଷ୍ଟ 5ଟି ନୀତି ଯଦି ସୁରୁଖୁରୁରେ ସମ୍ପନ୍ନ ହେଉଛି, ତେବେ ଭୋଗମଣ୍ଡପରେ ବ୍ୟତିକ୍ରମ ହେଲେ ବିଶେଷ କିଛି ସମସ୍ୟା ନାହିଁ। କିନ୍ତୁ ଗତ 16 ତାରିଖରେ ସକାଳ ଧୂପ ସଞ୍ଜରେ ହେବାରୁ ଭୋଗମଣ୍ଡପ ହୋଇପାରିଲା ନାହିଁ। ତେଣୁ ସୁଆରମାନେ ବରାଦି ଭାବରେ ପ୍ରସ୍ତୁତ କରିଥିବା 170 ହାଣ୍ଡି ଭୋଗ ମଣୋହି ନ ହୋଇ ରହିଗଲା। ପ୍ରାୟ 2 ଟ୍ରକ୍ ଭୋଗକୁ ରୋଷଘରୁ କାଢ଼ିବା ପାଇଁ ଲାଗିଯାଇଥିଲା 8 ଘଣ୍ଟା ସମୟ। ତେଣୁ ସୁଆର ସେବାୟତଙ୍କ ଜିଦ୍, ବରାଦି ଭୋଗ ନଷ୍ଟ ହେବାରୁ ସେମାନଙ୍କର ପ୍ରବଳ କ୍ଷତି ହୋଇଛି, ଯାହାର ଭରଣା କରୁ ପ୍ରଶାସନ। ତାଛଡ଼ା ଆଗକୁ ଯେମିତି ଭୋଗମଣ୍ଡପରେ ବ୍ୟତିକ୍ରମ ନ ହେବ ସେ କଥା ପ୍ରଶାସନ ଲିଖିତ ଭାବରେ ଜଣାଉ। ଶୃଙ୍ଖଳିତ ହୋଇଛି ଶ୍ରୀଜୀଉଙ୍କର ନୀତି, କିନ୍ତୁ ସୁଆର ସେବାୟତମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ପ୍ରଶାସନ ବାରମ୍ବାର ଆଲୋଚନା କରିବା ସତ୍ତ୍ୱେ ସୁଫଳ ମିଳିନାହିଁ। ଆଜିଠାରୁ ସ୍ଥିତି ସ୍ୱାଭାବିକ ହୋଇଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ସମସ୍ତଙ୍କର ମନରେ ଗୋଟେ ସଦ୍ବୁଦ୍ଧି ଆସିବ ଆଉ ଆମର ଯେଉଁ ଇଏ ରହିଛି, ମାନେ ପ୍ରଥମେ ଆମେ ସମସ୍ତେ ଲାଗିବା ଯେ ନୀତି କେମିତି ହେବ, ଶୃଙ୍ଖଳା କେମିତି ଆସିବ, ଆଉ ଆମର ଯାହା ସମସ୍ୟା ରହିଛି ଆମେ ପରବର୍ତ୍ତୀ କାର୍ଯ୍ୟ ପର୍ଯ୍ୟାୟରେ ମଧ୍ୟ ଆଉ ଫର୍ଦର ଆଲୋଚନା କରାଯିବ। ପଜିଟିଭ୍ ଡାଇରେକ୍ସନରେ ରହିଛି, ମହାପ୍ରଭୁଙ୍କର ଆଶୀର୍ବାଦରୁ ହିଁ ଏଇଟା ଯେଉଁ ସମସ୍ୟାର ଗୋଟେ ଗୋଟେ ସମାଧାନ ହେଉଛି। ଆଉ
ଆଜି ହାଇକୋର୍ଟରେ ହେବ ଜଗମୋହନ ମାମଲାର ଶୁଣାଣି। ଜଗମୋହନ ମରାମତିକୁ ନେଇ ଏହି ଶୁଣାଣି ହେବ। ଶୁଣାଣି ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷ ରଖିବ। ସେପଟେ ଗର୍ଭଗୃହ ଭିତରକୁ ପାଳିଆ ସେବାୟତଙ୍କ ବ୍ୟତୀତ ଅନ୍ୟ କାହାରି ପ୍ରବେଶ ପାଇଁ ହାଇକୋର୍ଟ କଟକଣା ଲଗାଇଛନ୍ତି, ଯାହାକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେଣୁ ନିଷ୍ପତ୍ତିର ପୁନର୍ବିଚାର କରିବାକୁ କୋର୍ଟଙ୍କୁ ସେବାୟତ ଏବଂ ଜଗନ୍ନାଥ ସେନା ଅନୁରୋଧ କରିବ। ଆଜି ଶୁଣାଣି ବେଳେ ଏନେଇ ପକ୍ଷ ରଖିବେ ସେବାୟତ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଜଗମୋହନ ମରାମତି ସମ୍ପର୍କରେ ଶୁଣାଣି ହେବ ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ସେବାୟତଙ୍କ ପକ୍ଷରୁ ଯେଉଁଭଳି ଭାବରେ କୁହାଯାଉଛି ଯେ ସେମାନେ ନିଜର ପକ୍ଷ ରଖିବେ କଟକଣାକୁ କୋହଳ କରିବା ପାଇଁ, ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ, ତ କ'ଣ ଖବର ଆସୁଛି? ଆଜି ଶୁଣାଣି ବେଳେ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ନିହାତି ଭାବରେ ଏଇ ଯୋଉ ଶୁଣାଣି ଅଛି ହାଇକୋର୍ଟରେ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଆଜି ବିଭିନ୍ନ ପ୍ରସଙ୍ଗରେ ଆଜି ଆଲୋଚନା ହେଇପାରେ। ଏବଂ ଆମେ ଯଦି ଟିକେ ପଛକୁ ଫେରିଯିବା, ଏହାର ପୂର୍ବ ଦୁଇଟି ଶୁଣାଣିର କଥା କହିବା, ମାର୍ଚ୍ଚ 5 ତାରିଖରେ ଗୋଟେ ଶୁଣାଣି ହେଇଥିଲା, କ୍ଷମା କରିବେ, ଏପ୍ରିଲ 5 ତାରିଖରେ ଗୋଟେ ଶୁଣାଣି ହେଇଥିଲା ଏବଂ ଏପ୍ରିଲ 10 ତାରିଖରେ ଗୋଟେ ଶୁଣାଣି ହେଇଥିଲା। ଏଇ ଦୁଇଟି ଯାକ ଶୁଣାଣିରେ ଜଗମୋହନର କଥା ଉଠିଥିଲା ଏବଂ ଗତ ଯୋଉ 10 ଏପ୍ରିଲର ଯୋଉ ଶୁଣାଣିରେ କୋର୍ଟ କହିଥିଲେ ଯେ ଜଗମୋହନକୁ 16 ତାରିଖରେ ଖୋଲାଯାଉ ଏବଂ ସେ ନେଇ ଯୋଉ ନୀତି ପ୍ରଶାସକ ମଧ୍ୟ ହାଜର ହୋଇ ସେ କହିଥିଲେ ଯେ ଆମେ ଜଗମୋହନକୁ 16 ତାରିଖରେ ଖୋଲିବୁ ଏବଂ ସେଇ ଅନୁଯାୟୀ 16 ତାରିଖରେ ଖୋଲା ଯାଇଥିଲା। କିନ୍ତୁ ତା ପରଠୁ 16 ତାରିଖ ପରଠୁ ଯୋଉ ଘଟଣାବଳୀ ସାମ୍ନାକୁ ଆସିଛି, ଯୋଉ ପ୍ରକାରର ବିଭ୍ରାଟର କଥା କୁହାଯାଉଛି, ନୀତି ବିଳମ୍ବ କଥା କୁହାଯାଉଛି, ପ୍ରଭୁ ଜଗନ୍ନାଥଙ୍କର ଖାଇବା ଏବଂ ଶୋଇବାରେ ଯୋଉ ବିଭ୍ରାଟ ହେଇଛି ତାକୁ ନେଇ ଯୋଉ ସମସ୍ୟା ଉପୁଜିଛି, ସେ ପ୍ରସଙ୍ଗକୁ ନେଇ ମଧ୍ୟ ଆଜି ହାଇକୋର୍ଟରେ ବିଭିନ୍ନ ଦିଗକୁ ନେଇ ଆଲୋଚନା ହେଇପାରେ। ଏବଂ ଯୋଉ କଥା ରହିଥିଲା ଯେ ଜଗମୋହନକୁ ଖୋଲାଯିବ 16 ତାରିଖ ସୁଦ୍ଧା ଏବଂ ତା ସହିତ ଗର୍ଭଗୃହକୁ ଯୋଉ ପ୍ରବେଶ ଉପରେ କଟକଣା, ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଗତ ଶୁଣାଣିରେ ସାମ୍ନାକୁ ଆସିଥିଲା। ଗର୍ଭଗୃହ ଭିତରକୁ ପ୍ରବେଶ ଉପରେ କଟକଣା ଜାରି କରିବା ପାଇଁ ଯାହା ଜଷ୍ଟିସ ବିପି ଦାସ କମିଶନଙ୍କର ଯାହା ନିର୍ଦ୍ଦେଶ ରହିଥିଲା ତାକୁ ରାଜ୍ୟ ସରକାର ଗ୍ରହଣ କରି କାର୍ଯ୍ୟକାରୀ କରିଥିଲେ ଏବଂ ସେଇ ଅନୁଯାୟୀ କେତେକ ନିର୍ଦ୍ଦିଷ୍ଟ ଅବସର ବ୍ୟତୀତ ଯୋଉ ଯୋଉ ସେବାରେ ଯୋଉମାନେ ନିୟୋଜିତ ରହିଛନ୍ତି ସେମାନେ ହିଁ କେବଳ ନିର୍ଦ୍ଦିଷ୍ଟ ଅବସରରେ ଗର୍ଭଗୃହ ଭିତରକୁ ପ୍ରବେଶ କରିପାରିବେ, ତା ବ୍ୟତୀତ ତା ଭିତରକୁ ଅନ୍ୟ କେହି ବି ପ୍ରବେଶ କରିପାରିବେ ନାହିଁ ସାଧାରଣ ଦିନ ଗୁଡ଼ିକରେ। ଏକଥା ସ୍ପଷ୍ଟ କରାଯାଇଥିଲା ସେ ନିର୍ଦ୍ଦେଶରେ ଏବଂ ସେଇ ଅନୁଯାୟୀ ସେ କଟକଣା ମଧ୍ୟ ଲାଗୁ କରାଯାଇଛି। ଏବଂ ଆମେ କହିପାରିବା ଯେ ଆକୁ ନେଇ ବର୍ତ୍ତମାନ ଯୋଉ ବିବାଦ ସାମ୍ନାକୁ ଆସିଛି ତାର କିଭଳି ଭାବରେ ସମାଧାନ ହେଇପାରିବ ଏବଂ ଆଜି କୋର୍ଟ ଏ ବାବଦରେ କଣ ତାଙ୍କର ନିର୍ଦ୍ଦେଶ ଦେଉଛନ୍ତି ଏବଂ କିଭଳି ପ୍ରତିକ୍ରିୟା ରଖୁଛନ୍ତି ଏ ଘଟଣାକୁ ନେଇ, ତାରି ଉପରେ ସମ୍ପୂର୍ଣ୍ଣ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି।
ନିଶ୍ଚିତ ରୂପେ ତାରି ଉପରେ ସମସ୍ତଙ୍କର ନଜର।
ଆମେ।
ଗୋଟେ ପଟେ କଟକଣା ଲଗାଇଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ଆଜି କଟକଣାରେ କୋହଳ ପାଇଁ ଆବେଦନ କରାଯିବ। ତ ହାଇକୋର୍ଟ କ'ଣ ନିଷ୍ପତ୍ତି ଦେଉଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଜୟ ସୂଚନା ପାଇଁ। ମା ଲକ୍ଷ୍ମୀଙ୍କ ମସ୍ତକରେ ଲାଗିଲା ସୁବର୍ଣ୍ଣ କିରୀଟୀ। ପୁରୀ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ମସ୍ତକରେ ଲାଗିଛି ସୁବର୍ଣ୍ଣ କିରୀଟୀ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଲଗାଯାଇଛି ୭୫୫ ଗ୍ରାମ ଓଜନର କିରୀଟୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲଗାଯାଇଛି ଏହି କିରୀଟୀ। ପୂର୍ବରୁ କିରୀଟୀ ଲଗାଇବା ପାଇଁ ହୋଇଥିଲା ଦାବି। ପରବର୍ତ୍ତୀ ଖବରକୁ ଯିବା। ବାଲେଶ୍ୱରରେ ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣାରେ ପୁଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଏ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୁଲିସ। ଗିରଫଙ୍କ ମଧ୍ୟରେ 3 ଜଣ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। ଶିମୁଳିଆ ଥାନା ଚନ୍ଦନପୁର ଗାଁର SHG ସଭାନେତ୍ରୀଙ୍କୁ କିଛି ଲୋକ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ସହ ଗାଳିଗୁଲଜ କରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ପୁଲିସ ପୀଡ଼ିତାଙ୍କ ଅଭିଯୋଗକୁ ଭିତ୍ତି କରି 4 ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ଅଭିମନ୍ୟୁ ଜେନା, ଜଗବନ୍ଧୁ ଦାସ, ନାରାୟଣ ଦାସ ଓ ମିନି ଜେନା। ଗିରଫ ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଯେଉଁଭଳି ଭାବରେ ଏ ଘଟଣା ସାମ୍ନାକୁ ଆସିଛି ଏବଂ ଭିଡିଓ ଭାଇରାଲ ହେଇଛି ଏବଂ ପରବର୍ତ୍ତୀ ସମୟରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ଏହାପରେ କ'ଣ ରହିଛି ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା?
ଦେଖନ୍ତୁ ସତ୍ୟ, ଯାହା ଆପଣ କହୁଥିଲେ ଯେ ଏଇ ଯୋଉ ଚାରି ଜଣଙ୍କୁ ଗିରଫ କରାଯାଇଛି, ସେମାନେ ହେଲେ ଅଭିମନ୍ୟୁ ଜେନା, ମିନି ଜେନା ଆଉ ଜଗବନ୍ଧୁ ଦାସ ଏବଂ ନାରାୟଣ ଦାସ। ଏ ଚାରି ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ସିମୁଳିଆ ପୋଲିସ ଗିରଫ କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏ ଅଭିଯୋଗ ଖୋଲା ରହିଛି ଏବଂ ତଦନ୍ତ ମଧ୍ୟ, ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ହୁଏତ ଏହାର ଗିରଫ ସଂଖ୍ୟା ଆହୁରି ବଢିପାରେ। କିନ୍ତୁ ଗୋଟିଏ ପକ୍ଷର କଥା, ଯେହେତୁ ଏସଏଚଜିର ଯିଏ ମେମ୍ବର ଥିଲେ ଜଣେ ଉମାମଣି ଦାସ, ତାଙ୍କ ଅଭିଯୋଗ ଅନୁସାରେ ଏଇଟା କରାଯାଇଛି। ଏବଂ ଯୋଉ ଗାଁ ଲୋକମାନେ ଯୋଉ ଅଭିଯୋଗ କରିଥିଲେ, ଯେ ଗାଁ ଲୋକଙ୍କ ଅଭିଯୋଗ ଥିଲା ସେ ଯୋଉ ଏସଏଚଜିର ମହିଳା ଗୋଷ୍ଠୀର ସେ ଯୋଉ ସଭାନେତ୍ରୀ ଥିଲେ, ଯାହାକୁ ମାଡ଼ ହେଇଛି ବୋଲି ଅଭିଯୋଗ ହଉଛି, ଯାହାକୁ ଆମେ ଭିଜୁଆଲରେ ଦେଖାଉଛନ୍ତି, ଭାଇରାଲ ହେଇଛି, ଯାହାଙ୍କ ଫଟୋ ଭିଜୁଆଲ ଭାଇରାଲ ହେଇଛି, ସିଏ ତାଙ୍କ ସ୍ୱାମୀଙ୍କ ସହିତ ଆସି ଗାଁ ଲୋକକୁ ମାଡ଼ ମାରିଥିବାର ଅଭିଯୋଗ ମଧ୍ୟ ଗୋଟିଏ ରେଜିଷ୍ଟର ହେଇଛି ସିମୁଳିଆ ଥାନାରେ। ଏବଂ ଏଇ ରେଜିଷ୍ଟର ମୂଳେ ଏଇ ଅଭିଯୋଗ ମୂଳେ କାହାରିକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇନି। ହୁଏତ ଖୁବ ଶୀଘ୍ର ଦୁଇଟି ଅଭିଯୋଗ ମୂଳେ, ଗୋଟିଏ ଅଭିଯୋଗରେ ଚାରି ଜଣ ଗିରଫ ହେଇଛନ୍ତି, ହୁଏତ ଅନ୍ୟ ଅଭିଯୋଗ ଯୋଉ ଅଛି, ଗାଁ ଲୋକଙ୍କ ଅଭିଯୋଗ ଅଛି, ସେ ଅଭିଯୋଗ ଅନୁସାରେ ହୁଏତ ଖୁବ ଶୀଘ୍ର ଆରମ୍ଭ ହେଇପାରେ, କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇପାରେ। ତେଣୁ ଏହାର ଗିରଫ ସଂଖ୍ୟା ନିଶ୍ଚିତ ଭାବେ ଆଗକୁ ବଢିବ। ଏବଂ ଇଏ ଯୋଉ ସମ୍ବେଦନଶୀଳ ଘଟଣା ଅଛି, ମହିଳାମାନଙ୍କୁ ଏଭଳି ନିର୍ଯାତନା ଦିଆଯିବ ସର୍ବସମ୍ମୁଖରେ ଏବଂ ତାକୁ ଭାଇରାଲ କରିବା, ଇଏ ଏକ ଆଉ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ୟାକୁ ନେଇକି ମଧ୍ୟ ଆହୁରି ତଦନ୍ତ ହେବା ଆବଶ୍ୟକ। କିନ୍ତୁ କୁହାଯାଇପାରିବ ଯେ ଗଣମାଧ୍ୟମ ଓ ସୋସିଆଲ ମିଡିଆର ଯୋଉ ପ୍ରେସର ରହିଛି, ତାକୁ ନେଇକି ନିଶ୍ଚିତ ଭାବେ ଲୋକମାନେ ସଚେତନ ହେବା ଆବଶ୍ୟକ ଏବଂ ସଚେତନ ହେଲେ ଏଭଳି ଅପମାନଜନକ ଘଟଣାକୁ ନିଶ୍ଚିତ ଭାବେ ଦୂରେଇ ଯାଇପାରିବ। ସତ୍ୟ।
ଧନ୍ୟବାଦ ରାଜକିଶୋର ସୂଚନା ପାଇଁ। ରାଜକିଶୋର ବେହେରା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଏ ଘଟଣାରେ 4 ଜଣଙ୍କୁ ପୁଲିସ ଗିରଫ କରିଛି, ଗିରଫ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ। ସେପଟେ ଉଭୟ ପକ୍ଷରୁ ମାମଲା ରୁଜୁ କରାଯାଇଛି, ତେଣୁ ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ଦେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଡାହାଲା ଛକରେ ଦୁର୍ଘଟଣା। ଦୁର୍ଘଟଣାରେ ଟ୍ରଲର ଧକ୍କାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଯାଜପୁର ମାଳାହାଟି ଗାଁର ଜିତେନ୍ଦ୍ର ନାୟକ ଓ ଧନୀ ଦଳେଇ। 2 ଜଣ ଆସୁଥିବା ବେଳେ ସେମାନଙ୍କୁ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। କଟକ ଗୁରୁଡ଼ି ଝାଟିଆ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ଟ୍ରକ୍ ଧକ୍କାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଭାଇ ଶଳା ଓ ଭିଣୋଇ। ଗତକାଲି ରାତିରେ 55 ନମ୍ବର ଜାତୀୟ ରାଜପଥରେ କାର୍ ଧକ୍କା ଦେଇଥିଲା ଟ୍ରକ୍। ଖୋର୍ଦ୍ଧା ବୋଲଗଡ଼ ଚମ୍ପେଇଲୋ ଛକରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା କାର୍। ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମନ୍ଦାକିନୀ ଜାଇ ଗୌଡ଼ିଆ। ଅନ୍ୟ 3 ଗୁରୁତରଙ୍କୁ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।